ଆଜିର ଟପିକ୍ ହେଉଛି ଯୁଗ୍ମ ଓ ଅଯୁଗ୍ମ। ହଁ ପିଲେ, ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଶିଖିବ? ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଶିଖିବ। କାହାକୁ ଯୁଗ୍ମ ସଂଖ୍ୟା କହିବା, କାହାକୁ ଅଯୁଗ୍ମ ସଂଖ୍ୟା କହିବା, ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଥମେ ଆମେ ଜାଣିବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ସେମାନଙ୍କର ଡେଫିନେସନ୍ କ'ଣ ବା ସଂଜ୍ଞା କ'ଣ, ସେ ବିଷୟରେ ଆମେ ଜାଣିବା। ଦେଖ, ଆମର ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? 0, 2, 4, 6, 8, ଏଇ ମଧ୍ୟରୁ ଯେକୌଣସି ଗୋଟିଏ ଥିଲେ ବି ତାକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା କହିବା। ସେଭଳିଆ ଦେଖ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? 1, 3, 5, 7, 9 ଥିବ, ତାହାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା କହିବା ନା ନାହିଁ? ତାହେଲେ ବର୍ତ୍ତମାନ ତୁମେ କ'ଣ ଜାଣିଲ? ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। କହିଲା ଦେଖି, ଯୁଗ୍ମ ସଂଖ୍ୟା ଗୋଟେ ସଂଖ୍ୟାକୁ ଆମେ ଦେଖି ଏଇଟା ଯୁଗ୍ମ କି ଅଯୁଗ୍ମ କେମିତି ଜାଣିବା? ଯଦି ଏକ ଘରେ କ'ଣ ଥିବ? 0 ଥିବ, ନହେଲେ 2 ଥିବ, ନହେଲେ 4 ଥିବ, ନହେଲେ 6 ଥିବ, ନହେଲେ 8 ଥିବ, ଏଗୁଡ଼ିକ ମଧ୍ୟରୁ ଯେଉଁଟା ବି ଯଦି ଗୋଟିଏ ଅଛି, ତାହେଲେ ଆମେ କ'ଣ ଜାଣିବା? ସେଇଟା ଯୁଗ୍ମ ସଂଖ୍ୟା ବୋଲି। ଦେଖ, ଯଦି ଏକ ଘରେ କ'ଣ କ'ଣ ଥିବ? 1 ଥିବ, ନହେଲେ 3 ଥିବ, ନହେଲେ 5 ଥିବ, ନହେଲେ 7 ଥିବ, ନହେଲେ 9 ଥିବ, ତାହେଲେ ଆମେ କ'ଣ ଜାଣିବା? ଏଇଟା ଗୋଟିଏ ଅଯୁଗ୍ମ ସଂଖ୍ୟା ବୋଲି। ଦେଖ ପିଲେ, ବର୍ତ୍ତମାନ ଆମେ କ'ଣ ଜାଣିଲେ? ଯୁଗ୍ମ ଆଉ ଅଯୁଗ୍ମ। ଆମେ କେତୋଟି ସଂଖ୍ୟା ନେଇକି ତାକୁ ଆହୁରି ଅଭ୍ୟାସ କରିବା। ଦେଖ, ଏଥିରେ ଯୁଗ୍ମ ସଂଖ୍ୟା କ'ଣ କ'ଣ ରହିଲା ଆମର? 0, 2, 4, 6, 8। ଏଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ବି ଯଦି ଏକ ଘରେ ଥିବ, ତାହେଲେ ଆମେ କ'ଣ ଜାଣିବା? ଏଗୁଡ଼ିକ ଯୁଗ୍ମ ସଂଖ୍ୟା। ଆଚ୍ଛା, କହିଲ ଦେଖି, ଏଇଠି ଏକ ଘରେ କେତେ ଅଛି? 5। ଏଇଟା ଆମର 5 ଅଛି କି ନାହିଁ? ଆମେ କ'ଣ କରିବା? ଯେତୋଟି ସଂଖ୍ୟା ଲେଖା ହେଇଛି, ସେଥିରେ କ'ଣ ଯେଉଁଟା ଯେଉଁଟା ଯୁଗ୍ମ ଆସିବ, ସେଇଠି ଆମେ ଗୋଲ ବୁଲେଇବା। ଦେଖ, ଏକ ଘରେ 5, ଏଇଟା ଆମର 5 ଅଛି କି ନାହିଁ? ତାକୁ ଛାଡ଼ିଦିଅ। ଏଠି ଦେଖ, ଏକ ଘରେ କେତେ ଅଛି? 0। ଏଇଟା ଆମର 0 ଅଛି, ତାପରେ ଏଇଟା ଯୁଗ୍ମ ସଂଖ୍ୟା, ଆକୁ ଗୋଲ ବୁଲେଇବା। ଏଠି ଦେଖ, ଏକ ଘରେ କେତେ ଅଛି? 7। ଏଇଟା ଆମର 7 ଅଛି କି ନାହିଁ? ତାକୁ ଛାଡ଼ିଦିଅ। ଏଠି ଦେଖ, ଏକ ଘରେ କେତେ ଅଛି? 2। ଏଇଟା ଆମର 2 ଅଛି, ତାମାନେ ଏଇଟା ଯୁଗ୍ମ ସଂଖ୍ୟା, ଆକୁ ଗୋଲ ବୁଲେଇବା। ଏଠି ଦେଖ, ଏକ ଘରେ କେତେ ଅଛି? 3। ଆମର 3 ନାହିଁ, ତାକୁ ଛାଡ଼ିଦିଅ। ଏଠି ଦେଖ, ଏକ ଘରେ କେତେ ଅଛି? 4। ଏଇଟା ଆମର 4 ଅଛି, ତାମାନେ ଯୁଗ୍ମ ସଂଖ୍ୟା, ଆକୁ ଗୋଲ ବୁଲେଇବା। ଏଠି ଦେଖ, ଏକ ଘରେ କେତେ ଅଛି? 9। ଏଇଟା ଆମର 9 ଅଛି କି ନାହିଁ? ତାହେଲେ ଦେଖ, ଏଠି କେତେ ଅଛି? 6। 6 ଏଠି ଅଛି ନା ନାହିଁ? ଅଛି। ତାମାନେ ଏଇଟା ଯୁଗ୍ମ ସଂଖ୍ୟା, ଆଉ କ'ଣ କରିବା? ଗୋଲ ବୁଲେଇବା। ସେଭଳିଆ ଦେଖ, 1। ଏଠି 1 ଅଛି ନାହିଁ ଦେଖିଲ? ନାହିଁ। ତାମାନେ ଏଇଟା ଯୁଗ୍ମ ସଂଖ୍ୟା ନାହିଁ, ତାକୁ ଆମେ କ'ଣ କରିବା? ଛାଡ଼ିଦେବା। ଏଠି ଦେଖ, କେତେ ଅଛି? 8। ଏଇଟା ଆମର 8 ଅଛି ନାହିଁ? 8 ଅଛି। ତାମାନେ କ'ଣ? ଯୁଗ୍ମ ସଂଖ୍ୟା, ଆକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ଏଠି ଦେଖ, କେତେ ଅଛି? 1। ଏଠି 1 ଅଛି କି ନାହିଁ? ତାକୁ ଛାଡ଼ିଦିଅ। ଏଠି କେତେ ଅଛି? 0। ଏଇଟା ଆମର 0 ଅଛି ନାହିଁ ଦେଖିଲ? 0 ଅଛି। ତାମାନେ କ'ଣ? ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଆକୁ ଗୋଲ ବୁଲେଇବା। ସେଇଭଳିଆ ଦେଖ, ଅଯୁଗ୍ମ କ'ଣ କ'ଣ ରହିଲା? ଯଦି ଏକ ଘରେ 1, 3, 5, 7, 9 ଏଗୁଡ଼ିକ ଥିବ, ତାହେଲେ ଆମେ କ'ଣ ଜାଣିବା? ଏଇଟା ଅଯୁଗ୍ମ ସଂଖ୍ୟା। ତାହେଲେ ଦେଖ, ଏଠି ଏକ ଘରେ କେତେ ଅଛି? 5। ଏଇଟା ଆମର 5 ଅଛି, ତାମାନେ ଅଯୁଗ୍ମ ସଂଖ୍ୟା, ଗୋଲ ବୁଲେଇବା। ଏଠି ଦେଖ, ଏକ ଘରେ କେତେ ଅଛି? 0। 0 ଅଛି ନା ନାହିଁ? ଏଇଟା ଆମର 0 ଅଛି କି ନାହିଁ? ତାକୁ ଛାଡ଼ିଦିଅ। ଏଠି ଦେଖ, ଏକ ଘରେ କେତେ ଅଛି? 7। ଏଠି ଆମର 7 ଅଛି ନା ନାହିଁ? ଅଛି 7। ତାମାନେ ଅଯୁଗ୍ମ ସଂଖ୍ୟା, ତାକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ଏଠି ଦେଖ, କେତେ ଅଛି ଏକ ଘରେ? 2। ଆମର 2 ଅଛି ନା ନାହିଁ? ଅଛି ନାହିଁ, ତାକୁ ଛାଡ଼ିଦିଅ। ଏଠି ଦେଖ, ଏକ ଘରେ କେତେ ଅଛି? 3। ଦେଖିଲ, ଏଠି 3 ଅଛି ନା ନାହିଁ? ଅଛି। କେଉଁଟା? ଏଇଟା ହେଉଛି 3। ତାମାନେ ଅଯୁଗ୍ମ ସଂଖ୍ୟା, ତାକୁ ଆମେ ଗୋଲ ବୁଲେଇବା। ଏଥିରେ ଦେଖ, ଏକ ଘରେ କେତେ ଅଛି? 4। ଏଇଟା ଆମର 4 ଅଛି ନା ନାହିଁ? ଅଛି ନାହିଁ, ତାମାନେ ତାକୁ ଛାଡ଼ିଦେବା। ଏଠି ଦେଖ, ଏକ ଘରେ କେତେ ଅଛି? 9। ଏଠି ଆମର 9 ଅଛି ନା ନାହିଁ? 9 ଅଛି। ତାମାନେ ଅଯୁଗ୍ମ ସଂଖ୍ୟା, ଆକୁ ଗୋଲ ବୁଲେଇବା। ଏଇଟା ଏକ ଘରେ କେତେ ଅଛି? 6। ଏଇଟା ଆମର 6 ଅଛି ନା ନାହିଁ? ନାହିଁ, ତାକୁ ଛାଡ଼ିଦିଅ।
ଏଇଟା ଏକ ଘରେ କେତେ ଅଛି? 1। ଏଇଟା ଆମେ 1 ଅଛି ନା ନାହିଁ? 1 ଅଛି ନା ନାହିଁ? ତାହେଲେ ଏଇଟା ଅଯୁଗ୍ମ ସଂଖ୍ୟା। ଏଇଟା ଆମେ କ'ଣ କରିବା? ଗୋଲ ବୁଲେଇବା। ଏଇଟା ଦେଖ, ଏକ ଘରେ କେତେ ଅଛି? 8। ଏଇଟା ଆମର 8 ଅଛି ନା ନାହିଁ? ନାହିଁ, ତାକୁ ଛାଡ଼ିଦେବା। ଏଇଟା ଦେଖ, ଏକ ଘରେ କେତେ ଅଛି? 1। ଏଇଟା ଆମର 1 ଅଛି, ତାମାନେ ଅଯୁଗ୍ମ ସଂଖ୍ୟା। ଆଉ କ'ଣ କରିବା? ଗୋଲ ବୁଲେଇବା। ଏଇଟା ଦେଖ, ଏକ ଘରେ କେତେ ଅଛି? 0। ଏଇଟା ଆମର 0 ଅଛି ନା ନାହିଁ? ନାହିଁ, ତାକୁ ଛାଡ଼ିଦିଅ। ଏଇଭଳିଆ ତୁମକୁ ଗଣିତ ପରୀକ୍ଷାରେ ଆସିବ। ଏଇଟା ଜଷ୍ଟ ତୁମକୁ ଗୋଟେ ଗୋଟେ ଜାଣିବା ପାଇଁ କିଛି ସଂଖ୍ୟା ନେଇକି ଶିଖାହେଲା। ଆହୁରି ଅଧିକ ଆମେ କ'ଣ କରିବା, ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ସେଥିରେ ପ୍ରଶ୍ନ କେମିତି ଆସୁଛି, କେମିତି ପ୍ରଶ୍ନ ଆସିଥିଲେ କେମିତି କରିବାକୁ ପଡ଼ିବ, ସେ ଡିଟେଲ୍ସ ଆର ଭିଡ଼ିଓରେ ତୁମେ ଜାଣିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।